ବିଧାନସଭା ପ୍ରଶ୍ନକାଳ ପୁଣି ଅଚଳ। ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବୈଠକ ନିୟମିତ ବସୁନଥିବାରୁ ବିରୋଧୀଙ୍କ ହୋହାଲ୍ଲା। ଗୃହ 11:30 ଯାଏ ମୁଲତବୀ। ବାଙ୍କି ତାଳବସ୍ତରେ ଅଭାବନୀୟ ଘଟଣା। ମା କୋଳରୁ 16 ଦିନର ଶିଶୁପୁତ୍ରକୁ ଉଠାଇ ନେଲା ମାଙ୍କଡ଼। ଗାଁ ଲୋକଙ୍କ ସହ ଆଖପାଖରେ ଖୋଜୁଛନ୍ତି ବନ ବିଭାଗ କର୍ମଚାରୀ। ବୁର୍ଲା ଭୀମସାରରେ ଅଫିସର ମୁହାଁମୁହିଁ। ନିର୍ଦ୍ଦେଶକ ଅପମାନିତ କରିଥିବା ଅଭିଯୋଗରେ ଓଏସ୍ ସଂଘରେ ଫେରାଦ ଆଡମିନିଷ୍ଟ୍ରେଟିଭ ଅଫିସର। ନିର୍ଦ୍ଦେଶକଙ୍କ ପାଲଟା ଅଭିଯୋଗ। ପୁରୀ ମାର୍କେଟ ଛକରେ ମହିଳା ଟ୍ରାଫିକ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ସିଗ୍ନାଲ ଉଲ୍ଲଂଘନର ପ୍ରତିବାଦ କରିବାରୁ ପିଟିଲେ ଡାକ୍ତରାଣୀ ଓ ତାଙ୍କ ଭାଇ। ଜଣେ ଅଭିଯୁକ୍ତ ଗିରଫ। ଜଳୁଛି ପଶ୍ଚିମ ଓଡ଼ିଶା, ହେଲେ ଉପକୂଳରେ କମିଛି ତାତି। 41.9 ଡିଗ୍ରୀ ସହ ହୀରାକୁଦ ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା, ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ। ଏବଂ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ସୁପରକପ୍ ଫୁଟବଲ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଏଫ୍ସି ଏବଂ ଆଇଜଲ ଏଫ୍ସି ମଧ୍ୟରେ ହେବ ଟକ୍କର। ଉତ୍କଣ୍ଠାରେ ଦର୍ଶକ।